ଡାଲ ଖେଚୁଡ଼ି ବନେଇବାକୁ ହେଲେ ପ୍ରଥମେ ଚାଉଳକୁ, ଜାଇକୁ, ଅରୁଆ ଚାଉଳ ତାକୁ ଧୋଇକି ରଖିବାକୁ ପଡ଼ିବ। କଟା ରସୁଣ, ଅଦା ଛେଚା, କଞ୍ଚା ଲଙ୍କା, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ, କଟା ପିଆଜ, କଟା ଆଳୁ, ଜିରା ଆଉ ଟମାଟୋ, ଏମିତି ସବୁ ପ୍ରଥମେ ରେଡ଼ି କରିକି ରଖି ନେବାକୁ ପଡ଼ିବ। ଏତିକି ଜିନିଷ ଯୋଗାଡ଼ କରିବାକୁ ପଡ଼ିବ। ପରେ ଷ୍ଟାର୍ଟ କରିବା। ବର୍ତ୍ତମାନ ତେଲ ପକାଇବା। ତେଲ ପକାଇ ବର୍ତ୍ତମାନ ଗରମ ହେଇଗଲା ପରେ ଜିରାଟାକୁ ପକାଇଦେବା। ଜିରା ପକାଇବା ପରେ ପରେ କଞ୍ଚା ଲଙ୍କା ଆଉ ଆମର କଟା ହେଇଥିବା ରସୁଣ ଆଉ ଅଦା ଛେଚା ସବୁ ଏମିତି ଆଡ଼୍ କରିଦେବା। ଆଡ଼୍ କରିଦେଇ ଟିକେ ଘାଣ୍ଟା ଘାଣ୍ଟି କରିକି ପୁରା ଟିକେ ବ୍ରାଉନ୍ ହେଇ ଆସିଲା ବେଳକୁ ପୁଣି ଆଉଥରେ ଆମେ ପିଆଜଟା ଲାଷ୍ଟରେ ଆଡ଼୍ କରିବା। ରସୁଣ ଆଉ ଆମେ ଅଦା ଛେଚା ସବୁ ଯେତେବେଳେ ପ୍ରଥମେ ପକାଇଲେ, କଞ୍ଚା ଲଙ୍କା, ସେ ଟିକେ ବ୍ରାଉନ୍ ହେଇ ଆସିଲା ପରେ ଆମେ ପିଆଜଟାକୁ ଦେବା। ପୁଣି ପିଆଜଟାକୁ ଅପେକ୍ଷା କରିବା 2 ମିନିଟ୍, 3 ମିନିଟ୍। ପିଆଜଟା ବ୍ରାଉନ୍ ହେଇଗଲା ପରେ ପୁଣି ଆମେ ଯେଉଁ ଜାଇ ଆଉ ଚାଉଳକୁ ଧୋଇକି ରଖିଥିବା, ସେଇଟାକୁ ଆଡ଼୍ କରାହେବ। କିନ୍ତୁ ତା ପୂର୍ବରୁ କହିବାକୁ ଚାହିଁବି କ'ଣ ନା, ଯେତିକି ଆମେ କ୍ୱାଣ୍ଟିଟିର ଚାଉଳ ନେବା, ସେମ୍ ସେତିକିର ଜାଇ ବି ନେବ। ଆମର ମୁଗ ଜାଇ ହେଉ, ନହେଲେ ତ ଆମର ହରଡ଼ କି ନଚେତ ଆମର ମସୁର ଜାଇ। ଏବେ ଦେଖନ୍ତୁ, ବର୍ତ୍ତମାନ ଆଳୁଟା ମୁଁ ପକାଇ ସାରିଛି। ଆଳୁଟା ପକାଇକି କିଛି ସମୟ ଆମେ ରଖିବାକୁ ପଡ଼ିବ, 5 ମିନିଟ୍, 10 ମିନିଟ୍, କାହିଁକିନା ଆମେ ଆଳୁଟା ଛୋଟ ଛୋଟ କରି କାଟା ହେଇଛି। ଆଠୁ ବି ଆଉ ଟିକେ ଛୋଟ କରିଗଲେ ଆଉ ଟିକେ ଭଲ କଥା। ତ ଆଳୁଟା ପକାଇ ସାରିକି ଆମେ ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ଲାଇଟ୍ ଟିକେ ଲୁଣ ଦେଇଦେବା, କାହିଁକିନା ଆଳୁଟା ଟିକେ ଏଇଠି ହିଁ ସିଝିଯିବାଟା ଭଲ। ଟିକେ ସ୍ଲାଇଟ୍ ସିଝିଗଲେ ଏଇଠି ତରକାରୀଟା, ମାନେ ଆମ ଡାଲି ଖେଚୁଡ଼ିର ଟେଷ୍ଟଟା ଭଲ ଆସିବ। ତ ଦେଖନ୍ତୁ, ଏବେ କଲର୍ ହେଇ ଆସିଲାଣି। 5 ମିନିଟ୍ ଘୋଡ଼ଣୀ ପକାଇକି ରଖିବାକୁ ପଡ଼ିଥାଏ। ତ ମୁଁ ସେଇଟା ରଖିଥିଲି। ତ ଏବେ ବର୍ତ୍ତମାନ ଦେଖନ୍ତୁ କି ଆମେ ଡାଲିକି ଚାଉଳ ପୁରା ଧୋଇକି ପୁରା କମ୍ପ୍ଲିଟ୍ କରିକି ରଖିଦେଇଛୁ। ଆମର ଆଳୁ ଗୁଡ଼ାକ ବି ସିଝି ଆସିଛି। ତ ଆକୁ ଆମେ ବର୍ତ୍ତମାନ ଜାଇ ଆଉ ଚାଉଳ କ'ଣ ନା ଅରୁଆ ଚାଉଳ ନେବେ। ମୁଁ ତ ନେଇଛି ଗୋଟେ ଗ୍ଲାସ୍ ଚାଉଳ, ଗୋଟେ ଗ୍ଲାସ୍ ଜାଇ ନେଇଛି। ତ ଆପଣମାନଙ୍କ ହିସାବରେ, ପରିବାର ହିସାବରେ ଆପଣ ନେଇପାରନ୍ତି। ତ ଏଠି ବର୍ତ୍ତମାନ ଆଳୁ ସିଝି ଯାଇଛି, ମସଲା ବି କଷି ଯାଇଛି। ତ ଦେଖନ୍ତୁ, ବଢ଼ିଆ କଲର୍ ଆସିଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ ଟେଷ୍ଟ ହୁଏ। ଆପଣ କରିକି ଦେଖନ୍ତୁ। ବେଶୀ ବି ଖର୍ଚ୍ଚ ପଡ଼େ ନାହିଁ, ଘରେ ହିଁ ସବୁ ଆଭେଲେବଲ୍ ଥାଏ। ତ ଆମେ ଆଡ଼୍ କରିଦେବା ବର୍ତ୍ତମାନ ଯେଉଁ ଜାଇକି ଚାଉଳ ଆମେ ଧୋଇକି ରଖିଥିଲେ, ତାକୁ ଆଡ଼୍ କରିଦେବା। ବର୍ତ୍ତମାନ ପୁରା ସିଝି ଯାଇଛି ଭଲ ଭାବରେ, ତାକୁ ଆଡ଼୍ କରିଦେବା। ଆଡ଼୍ କରିଦେଇ 5 ମିନିଟ୍ ବା 3 ମିନିଟ୍ ତାକୁ ଟିକେ ଘାଣ୍ଟିବା, କାହିଁକିନା ଟିକେ କଷିଯିବା ଦରକାର। କଷିଗଲେ ଭଲ ଟେଷ୍ଟ ଆସିଥାଏ। ତ ଆପଣ ମୁଗ ଡାଲି, ଚୋପା ଛଡ଼ା ଡାଲି ନେଇପାରନ୍ତି, ନଚେତ ଆମ ଘର ଭଜା ଚୋପା ଥାଇକି ଯେଉଁ ଡାଲି ଥାଏ, ସେଇଟା ବି ନେଇପାରନ୍ତି। ମୁଁ ତ ଭାବେ ଚୋପା ଥିବା ଡାଲିଟା ହିଁ ଭଲ ଟେଷ୍ଟ ଆସିଥାଏ, ଆଉ ସେଇଟାକୁ ହିଁ ନିଅନ୍ତୁ, ଭଲ ହେବ। ତାପରେ ସ୍ୱାଦ ଅନୁସାରେ ବର୍ତ୍ତମାନ ଆମେ ଲୁଣ ନେବା। ଲୁଣ କାହିଁକିନା ଟିକେ ଅଧିକା ଦେବାକୁ ପଡ଼ିବ। ପ୍ରଥମେ ତ ଆମେ ଟିକେ ଲୁଣ ଦେଇଥିଲେ ଆଳୁକୁ ଦେଖିକି। ଏବେ ବର୍ତ୍ତମାନ ଚାଉଳ ପ୍ଲସ୍ ପାଣିକୁ ଦେଖିକି ଆମେ ଲୁଣ ଦେବାକୁ ପଡ଼ିବ, କାହିଁକିନା ଲୁଣ ଟିକେ ଅଧିକା ଦେବାକୁ ପଡ଼ିଥାଏ, କାହିଁକିନା ଆମେ ଜାଇ ଆଉ ଚାଉଳ ଯେତିକି ନେଇଛୁ କ୍ୱାଣ୍ଟିଟିରେ, ଆମେ ଅଧ ବେଲେଇଟେ ଚାଉଳ ନେଇଛୁ। ଚାଉଳ ଆଉ ଡାଲି ମିଶେଇକି ଆମର ଅଧ ବେଲେଇଟେ ହେଇଛି। ସେଇ ହିସାବରେ ଆମେ 3 ଗୁଣା ପାଣି ଦେବା। ପ୍ରଥମେ 2 ଥର ଦେଲେ, ଇଏ ଲାଷ୍ଟ ଥର ଏତିକି ହିଁ ପାଣି, 3 ଥର ଆମେ ପାଣି ଦେବାକୁ ପଡ଼ିବ। ପାଣି ଦେଇଦେଲେ ଲୁଣ ପକାଇଦେବା।
ଲୁଣ ତ ପଡ଼ିଯାଇଛି। ବର୍ତ୍ତମାନ ଆମେ ତାକୁ ଢାଙ୍କୁଣୀ ଘୋଡ଼େଇକି କିଛି ସମୟ ପାଇଁ ଛାଡ଼ିଦେବା। 10-15 ମିନିଟ୍ ପାଇଁ ଛାଡ଼ିଦେଲେ ସିଏ ରେଡ଼ି ହେଇଯାଇଥିବ। ଆପଣମାନେ 10-15 ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ। ତ ଆମେ ଦେଖିବା ବର୍ତ୍ତମାନ, ମୁଁ ତ ସ୍କିପ୍ କରିଦେଇଛି 15 ମିନିଟ୍। ଆପଣମାନଙ୍କୁ ଯଦି 15 ମିନିଟ୍ ପର୍ଯ୍ୟନ୍ତ ଅପେକ୍ଷା କରିକି ରଖିବି ନା, ବହୁତ ଭିଡ଼ିଓ ଲମ୍ବା ହେଇଯିବ, ଆପଣମାନେ ବି ବୋର୍ ହେଇଯିବେ। ଦେଖନ୍ତୁ ବର୍ତ୍ତମାନ ଇଏ କେମିତି ପୁରା ବଢ଼ିଆ ଟେଷ୍ଟି ଟେଷ୍ଟି ବନିଯାଇଛି, ବହୁତ ସ୍ୱାଦିଷ୍ଟ ବନିଛି। ଆପଣମାନେ ବନେଇ ଖାଆନ୍ତୁ ନିଶ୍ଚୟ। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନିଶ୍ଚୟ, ନୂଆ ନୂଆ ରେସିପି, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଅନେକ ପ୍ରକାରର ଆମ ଚ୍ୟାନେଲରେ ନୂଆ ନୂଆ କଥା, କେବେ ରେସିପି, କେବେ କ'ଣ, କିଛି ନା କିଛି ନୂଆ ନୂଆ କିଛି ଆସିଥାଏ। ଆପଣମାନେ ନାଉରି ଦେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନେକ୍ସଟ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ରହିଲି, ନମସ୍କାର।